ମୁଁ ତା' ରୁମମେଟ୍ କହୁଛି। ସେ କହିଥିଲେ କଲେଜରୁ ଆସିଲା ବେଳେ ଖାଇବା ନେଇ ଆସିବେ, କିନ୍ତୁ ଆସିଲେନି। ତାଙ୍କ ଭଳି ଝିଅ ଆତ୍ମହତ୍ୟା କରିପାରିବନି, କାରଣ ଯିଏ ସମସ୍ତଙ୍କୁ ମୋଟିଭେଟ୍ କରୁଥିଲେ ସେ କ'ଣ ଏମିତି କରିପାରିବେ? ସେ ବହୁତ ଦୃଢ଼ମନା। ହେଲେ ସେଇଦିନ କିନ୍ତୁ ସେ ଭାରି ବ୍ୟସ୍ତ ଥିଲେ। ପୂର୍ବଦିନ ରାତିରେ ସେ ଖାଇନଥିଲେ, ଖୁବ୍ ବିଚଳିତ ଥିଲେ। ରାତି ସାରା କାନ୍ଦୁଥିଲେ ବି। ରାତି 3ଟା ପର୍ଯ୍ୟନ୍ତ ବି ସେ ଶୋଇନଥିଲେ। ଖୁବ୍ ଚାପରେ ଥିଲେ, କାରଣ ସାର୍ ତାଙ୍କୁ ପରୀକ୍ଷାରୁ ବଞ୍ଚିତ କରିଥିଲେ। 9 ଜଣଙ୍କୁ ନୋଟିସ୍ ହେଲା, ମାତ୍ର ତାଙ୍କୁ ପରୀକ୍ଷାରୁ ବଞ୍ଚିତ ରଖାଗଲା। ମୁଁ ତାଙ୍କୁ ଏକଥା ଘରେ ଜଣାଇବା ପାଇଁ ବାରମ୍ବାର କହି ଆସୁଥିଲି। ସବୁଠାରୁ ବଡ଼ କଥା ହେଲା, ଯିଏ ସମସ୍ତଙ୍କୁ ବୁଝାଉଥିଲା ସେ କେମିତି ଏମିତି କରିପାରିବ? ମୋର ତ ବିଶ୍ୱାସ ହେଉନି। ତାଙ୍କ ଉପରେ ଅତ୍ୟଧିକ ଚାପ ଥିଲା କିମ୍ବା ଏହା ଏକ ପ୍ରି ପ୍ଲାନ୍ ହୋଇଥାଇପାରେ। ଯିଏ କଲେଜରୁ ଆସିଲେ ଖାଇବା ଆଣିକି ଆସିବେ ବୋଲି କହୁଥିଲେ, ସେ ଆତ୍ମହତ୍ୟା କରିପାରିବେ କି? ଘଟଣାର ସଠିକ୍ ତଦନ୍ତ ହେଲେ ସବୁ ସତ ପଦାକୁ ଆସିପାରିବ।